ରୁଦ୍ରବାବୁଙ୍କ ଘରୁ ରୂପା ପାଉଁଜି ଆଉ ହୀରା ମୂର୍ତ୍ତି ଚୋରି କରିଛି।
ଆଚ୍ଛା, ଇଏ ରୂପା ପାଉଁଜି ଚୋରି କରୁଛି?
Yes sir. Sir, ଏ ରୁଦ୍ରବାବୁ ମାନଙ୍କ କାମ କରେ ଆଉ ରୁଦ୍ରବାବୁଙ୍କ ଘରୁ ଚୋରି କରିଛି ବୋଲି ତାଙ୍କ ବ୍ୟାଗରୁ।
ତାହେଲେ ଏକଥା ରୁଦ୍ରବାବୁ ନିଜେ କହିଛନ୍ତି?
Yes sir.
ଏଇ! ତୁ ତାଙ୍କ ଘରେ ଚାକରାଣୀ କାମ କରୁଥିଲୁ?
ଆଜ୍ଞା ବାବୁ।
ହୀରା ମୂର୍ତ୍ତିଟା କଣ କଲୁ?
ମୁଁ ଜାଣିନି ବାବୁ।
ହୀରା ମୂର୍ତ୍ତିଟା କଣ କଲୁ?
ମୁଁ ଜାଣିନି।
ଭଲରେ ଭଲରେ କହ, ହୀରା ମୂର୍ତ୍ତିଟା କଣ କଲୁ?
ମୁଁ ଜାଣିନି ବାବୁ, ମୁଁ ସତ କହୁଛି, ମୁଁ ଜାଣିନି।
ଜାଣିନୁ? ଜାଣିନୁ? ଜାଣିନୁ ନା?
ମୁଁ ସତ କହୁଛି ବାବୁ, ସେ ହୀରା ମୂର୍ତ୍ତି ବିଷୟରେ ମୁଁ କିଛି ଜାଣିନି।
ଭଲରେ ଭଲରେ କହ, ହୀରା ମୂର୍ତ୍ତି ନେଇ କାହାକୁ ଦେଇଛୁ?
ମୁଁ ଜାଣିନି ବାବୁ, ସେ ହୀରା ମୂର୍ତ୍ତି ବିଷୟରେ ମୁଁ କିଛି ଜାଣିନି, କିନ୍ତୁ ସେ ରୂପା ପାଉଁଜିଟା ହଉଛି ମୋର।
ଏଇ! ମତେ ମିଛ କହୁଛୁ? ଭଲରେ ଭଲରେ ମାନ, ହୀରା ମୂର୍ତ୍ତି ନେଇ କାହାକୁ ଦେଇଛୁ? ଆବେ ଭଲରେ ଭଲରେ ମାନ।
ମୁଁ ସତ କହୁଛି, ସେ ହୀରା ମୂର୍ତ୍ତି ବିଷୟରେ ମୁଁ କିଛି ଜାଣିନି।
ଚାକରାଣୀ କାମ କରୁଥିଲୁ, ଘର ଦ୍ୱାର ବୁଲି ଅଇଁଠା ବାସନ ମାଜୁଥିଲୁ। ତୋ ରୂପା ପାଉଁଜି କହୁଛି ତୋର, ହୀରା ମୂର୍ତ୍ତି ତୋ କତିରେ ନାହିଁ। ଭଲରେ ଭଲରେ ମାନ, ହୀରା ମୂର୍ତ୍ତି ନେଇ କାହାକୁ ଦେଇଛୁ ଆଉ ତୋ ସହିତ କୋଉମାନେ ଅଛନ୍ତି?
ମୁଁ ସତ କହୁଛି ବାବୁ, ସେ ପାଉଁଜିଟା ମୋ ପିଲାଦିନେ ମୋ ଭାଇମାନେ ମତେ ଦେଇଥିଲେ।
ତାହେଲେ ସେ ଏମିତି ମାନିବନି। ପୁନମ, ସର୍ଚ୍ଚ!
ସେ ପାଉଁଜି ମୋ ପିଲାଦିନେ ମୋ ଭାଇମାନେ ମତେ ଦେଇଥିଲେ।
ଏଇଟା ଏମିତି ଭଲରେ ମାନିବନି। କହ, ହୀରା ମୂର୍ତ୍ତି କଣ କଲୁ? ଆବେ କହ। ଆବେ ତୋ କତିରେ ଏବେ ବି ସମୟ ଅଛି, କହ, ହୀରା ମୂର୍ତ୍ତି ନେଇ କାହାକୁ ଦେଇଛୁ? ତୋ ସାଙ୍ଗରେ ଆଉ କୋଉମାନେ ଅଛନ୍ତି? ଭଲରେ ଭଲରେ କହୁଛି, ସତ କଥା ମାନିଯା, ତୋତେ ଏମିତି ଟର୍ଚର କରିବି ତୁ ଜୀବନରେ ବି ଭାବି ନଥିବୁ। ମାନ, ହୀରା ମୂର୍ତ୍ତି ନେଇ କାହାକୁ ଦେଇଛୁ କହ।
ମୁଁ ସତ କହୁଛି, ସେ ହୀରା ମୂର୍ତ୍ତି ବିଷୟରେ
ପୁନମ, ଇଲେକ୍ଟ୍ରିକ ସକ୍ ଦିଅ।
Yes sir.
ଆଣ।
ହୀରା ମୂର୍ତ୍ତି ବିଷୟରେ ମୁଁ କିଛି ଜାଣିନି।
ଆଉ ଗୋଟେ ନଖ ଉପାଡ଼ି ଦିଅ।
Yes, sir.
ଉପାଡ଼।
ମୁଁ ନେଇଛି ସେ ହୀରା ମୂର୍ତ୍ତି, ମତେ ଆଉ ମାରନି ମୁଁ।
କାହାକୁ ନେଇ ଦେଇଛୁ? କାହାକୁ ନେଇ ଦେଇଛୁ? ଆବେ ସତ କହ, ସତ କହ। ପୂନମ, ଚାର୍ଜ।
ନାଇଁ ସାର୍, ମତେ ଆଉ ମାରନି। ମୁଁ ସତ କହୁଛି, ସେ ହୀରା ମୂର୍ତ୍ତି ବିଷୟରେ ମୁଁ କିଛି ଜାଣିନି, ମୁଁ କିଛି ଜାଣିନି।
ମୋ ମତରେ ମାଡ଼ ଠେକିକି ଠେକ କରିସାରିଲେଣି। ସେ ସତ କଥାଙ୍କ ମୋର ବାହାରିନି ସାର୍। ତାଙ୍କୁ ତୁରନ୍ତ ଆପଣ କୋର୍ଟ ଫରୱାର୍ଡ କରିଦିଅନ୍ତୁ, ମୋ ମତରେ ଠିକ ହବ।
ବଡ଼ ଆଶ୍ଚର୍ଯ୍ୟ ସେ, ଏତେ ଟର୍ଚର ପରେ ବି ସେ ସତ କହୁନି। ମତେ ଲାଗୁଛି ଇଏ ବୋଧେ ଚୋରି କରିନି। ଠିକ ଅଛି ପୁନମ।
Yes sir.
ତମେ ଯାଅ।
ଆଜ୍ଞା ସାର୍।
ତାକୁ କୋର୍ଟ ଫରୱାର୍ଡ ବ୍ୟବସ୍ଥା କର।
Yes sir.
ଆଚ୍ଛା ପୁନମ, ସେ ରୂପା ପାଉଁଜିଟା କୋଉଠି ଅଛି?
ସାର୍, ଏଇଠି ଅଛି।
ଠିକ ଅଛି, ତମେ ଆସିପାର।
Yes sir.
ମତେ ଜୀବନରୁ ମାରିଦିଅ ସାରେ, ମତେ ଏମିତି ଆଉ କର କରନି।
ତୁ କହୁଥିଲୁ ପାଣି ପିଇବୁ ନା? ନେ ପାଣି ପି।
ଝୁମତାନା ଝୁମତାନା ଝୁମତାନା।
ଏ ଆବେ, ସତ କହ, ସତ କହ, ତୋ ନାଁ କଣ? ଆବେ ସତ କହ।
ମୋନା ରାଣୀ, ରାଣୀ ମୋନା।
ନାଇଁ, ତୁ ମିଛ କହୁଛୁ, ତୁ ମିଛ କହୁଛୁ। ସତ କହ, ତୋ ନାଁ କଣ? ଆବେ ସତ କହ, ନହେଲେ ତୋତେ ପୁଣି ମାରିବି।
ନାଇଁ ନାଇଁ ନାଇଁ, ମତେ ଆଉ ମାରନ୍ତୁନି, ମୁଁ ସତ କହୁଛି। ମୋ ନାଁ ହଉଛି ରୂପା। ମୋ ନାଁ କହିବା ପାଇଁ ବଡ଼ ବାବୁ ମତେ ମନା କରିଥିଲେ।
ରୂପା! ତାହେଲେ ସେ ପାଉଁଜି ତତେ ତୋ ଭାଇମାନେ ଦେଇଥିଲେ?
ହଁ ବାବୁ।
ତୋ ଭାଇମାନେ ତତେ ଜନ୍ମଦିନରେ ଦେଇଥିଲେ?
ହଁ ବାବୁ।
ଏଇ ସତ, ଆଉ ଥରେ ସବୁ ସତ କଥା କହ, ମୁଁ ଶୁଣିବା ପାଇଁ ଚାହୁଁଛି, ସତ କହ।
ନାଇଁ ନାଇଁ ବାବୁ, ହୀରା ମୂର୍ତ୍ତି ଚୋରି କଲା ବେଳେ ସେ ବାକ୍ସ ଭିତରୁ ସେ ପାଉଁଜିଟାକୁ ମୁଁ ଚୋରି କରିଛି, ଚୋରି କରିଛି ମୁଁ।
ଆରେ ନାଇଁ, ତୁ ମିଛ କହୁଛୁ, ମିଛ କହୁଛୁ। ସେ ପାଉଁଜିର କାହାଣୀ ଆଉ ଥରେ ମତେ କହ। ସେ ପାଉଁଜି ତତେ ତୋ ଭାଇମାନେ ଦେଇଛନ୍ତି କି? ଆରେ କହ, କହ, ଆବେ ଜବାବ ଦେ।
ସତ କହିଲେ ଆପଣ ମତେ ମାରୁଛନ୍ତି, ମିଛ କହିଲେ ବି ଆପଣ ମତେ ମାରୁଛନ୍ତି। ମୁଁ କଣ କହିଲେ ଆପଣ କହୁନାହାନ୍ତି, ମୁଁ ଆପଣଙ୍କୁ ସେଇ କଥା କହିବି।
ନାଇଁ ରୂପା, ମୁଁ ତୋତେ ଆଉ ମାରିବିନି। ମୁଁ ଜାଣିଛି ତୁ ନିର୍ଦ୍ଦୋଷ। ଏ ରୂପା, ସତଟାକୁ ଆଉ ଥରେ କହ। ଆରେ ଆଉ ଥରେ କହ ରେ ରୂପା, ଆଉ ଥରେ କହ।
ହଁ ବାବୁ, ସେ ପାଉଁଜିଟାକୁ ମୋ ପିଲାଦିନେ ମୋ ଭାଇମାନେ ମତେ ଜନ୍ମଦିନରେ ଉପହାର ଦେଇଥିଲେ।
ଗୁଣ୍ଡାମାନଙ୍କୁ ବିକ୍ରି କରିଦେଲେ। ଆଉ ତାପରେ ମୋ ଭାଇମାନେ କୁଆଡ଼େ ଗଲେ, କୋଉଠି ରହିଲେ, ମୁଁ କିଛି ଜାଣିନି, କିଛି ଜାଣିନି।
ତାହେଲେ ତୋ ଭାଇମାନେ କୁଆଡ଼େ ଗଲେ କହ। ତୋ ଭାଇମାନେ କୁଆଡ଼େ ଗଲେ, ସେମାନଙ୍କ ଠିକଣା କହ।
ଜାଣିନି ବାବୁ, ମୋ ଭାଇମାନଙ୍କ ଠିକଣା ମୁଁ ହଜେଇ ଦେଇଛି, ମୁଁ କିଛି ଜାଣିନି।
ରୂପା, ରୂପା, ତୋ ଭାଇମାନେ ତୁ ଚିହ୍ନି ପାରିବୁ ତ?
କି କଥା କହୁଛନ୍ତି ବାବୁ? ମୁଁ ପରା ମୋ ଜନ୍ ଭାଇ, ମୋ ଜଗନ ଭାଇର ସୁନା ନାକି ମୁଁ ପୁଣି ମୋ ଭାଇମାନଙ୍କୁ ଚିହ୍ନି ପାରିବି? ମୋ ଭାଇମାନେ ମତେ ସରଗର ପରୀ ବୋଲି କହନ୍ତି। ମୁଁ କଣ ମୋ ଭାଇମାନଙ୍କୁ ଚିହ୍ନିବି? ମୁଁ ସେମାନଙ୍କୁ ଚିହ୍ନିବା ପୂର୍ବରୁ ସେମାନେ ମତେ ଚିହ୍ନି ପକେଇ କୁଣ୍ଢେଇ ପକେଇ। ବାବୁ, ଆପଣ କାନ୍ଦୁଛନ୍ତି, ଆପଣଙ୍କ ଆଖିରେ ଲୁହ।
ଆଲୋ ଏ ରୂପା, ମୁଁ ଜାଣିଛି ତୁ ନିର୍ଦ୍ଦୋଷ, ତୋର କିଛି ବି ଭୁଲ ନାହିଁ। ମୁଁ ବହୁତ ବଡ ପାପ କରିଛି, ବହୁତ ବଡ ଭୁଲ କରିଛି। ଏ ପାପର ପ୍ରାୟଶ୍ଚିତ ମୁଁ ନିଜେ କରିବି। ଏ ରୂପା, ଆଜିଠାରୁ ତୁ ଆମ ଘରେ ରହିବୁ। ତତେ ମୁଁ ରହିବା ଖାଇବା ସବୁ ବନ୍ଦୋବସ୍ତ କରିବି।
କଣ କହିଲେ ବାବୁ? ଆପଣ ମତେ ନେଇ ଆପଣଙ୍କ ଘରେ ରଖିବେ?
ହଁ, ତୁ ପରା ଏବେ କହୁଥିଲୁ ତୋର ଏ ଦୁନିଆରେ କେହି ନାହାନ୍ତି ବୋଲି। ତାହେଲେ ମୋ ପାଖରେ ରହିଲେ କ୍ଷତି କଣ?
ହଁ ବାବୁ, ମୁଁ ଆପଣଙ୍କ ଘରେ ରହିବି। ଆପଣଙ୍କ ଅଇଁଠା ବାସନ ମାଜିଦେବି, ଲୁଗାପଟା ସବୁ ସଫା କରିଦେବି। ବାବୁ, ମତେ ଖାଲି ଖଣ୍ଡେ କାମ ଦରକାର। ମତେ ଆପଣ କାମ ଦେବେ ନା?
ହଁ, ମୁଁ ତତେ କାମ ଦେବି। ତୁ ମୋ ପାଖରେ ରହିବୁ, ମୁଁ ତତେ କାମ ଦେବି, ରହିବାକୁ ଦେବି, ଖାଇବାକୁ ଦେବି। ହେ ରୂପା, ତା ପୂର୍ବରୁ ତୁ ମୋ ହାତ ଉପରେ ହାତ ରଖି କଥା ଦେ ରୂପା, ତୁ ମତେ ଛାଡି କୁଆଡେ ଯିବୁନି।
ନାଇଁ, ମୁଁ କେବେ ଆପଣଙ୍କ ହାତରେ ହାତ ରଖି କଥା ଦେଇପାରିବିନି। ଏମିତି ଦିନେ ପିଲାବେଳେ ମୋ ଭାଇମାନଙ୍କ ହାତ ଉପରେ ମୋ ହାତ ରଖି କଥା ଦେଇଥିଲି ଯେ ସେମାନଙ୍କ ପାଖରୁ ମୁଁ ଦୂରେଇ ଗଲି। ରାହୁଲ ହାତରେ କଥା ରଖି କଥା ଦେଲି ଯେ ବଡ ବାବୁ ମତେ ତାଙ୍କ ଘରୁ ବାହାର କରିଦେଲେ। ଆଉ ଯଦି ଆଜି ଆପଣଙ୍କ ହାତ ଉପରେ ହାତ ରଖି ମୁଁ କଥା ଦିଏ, ତାହେଲେ ଆପଣ ବି ମତେ କାମରେ ରଖିବେନି। ମୁଁ କଥା ଦେଇପାରିବିନି, ପାରିବିନି।
ହେ ରୂପା, ଦେଖ, ମୁଁ ତତେ କଥା ଦଉଛି, କେବେ ବି ତତେ ଜୀବନରୁ ଅଲଗା କରିବିନି। ଏ ରୂପା, ତୁ କଣ ମତେ ଚିହ୍ନି ପାରୁନୁ? ତୁ କଣ ମତେ ଜାଣି ପାରୁନୁ? ହେ ରୂପା, ଆଲୋ ଚିହ୍ନ ମୁଁ କିଏ। ତୋର କଣ ତୋର ଏ ଭାଇ ଉପରେ ଭରସା ନାହିଁ? ହେ ରୂପା, ମୁଁ ପରା ତୋର ସେଇ ଜଗନ ଭାଇ।
ଜଗନ ଭାଇ?
ହଁ ରୂପା, ଆଲୋ ଆ, ମୋ ପାଖକୁ ଟିକେ ଆ। ହେ ରୂପା, ମୋ ପାଖକୁ ଟିକେ ଆ ଲୋ ରୂପା, ମୋ ପାଖକୁ ଟିକେ ଆ।
ଜଗନ ଭାଇ।
ରୂପା।
ଖାଇବା ନେଇକି ଆସିବାକୁ ପଡିଲା। ହଉ ହେଲା, ତୁ ଆସିଲୁ, ମୁଁ ତତେ ଖୁଆଇଦିଏ, ତାପରେ ଯୋଉ କଥା।
ଖାଲି କଣ ତୋ ପୁଅକୁ ଖୁଆଇଦବୁ, ମତେ ଖୁଆଇଦବୁନି?
ଆଲୋ, ତୁ କିଏ?
ଚିହ୍ନିଲୁ? ମୁଁ କିଏ?
ଆରେ, ମୋ ଝିଅ ଯଦି ଥାନ୍ତା, ସେ ଆଜି ଠିକ ତୋ ବୟସର ହେଇସାରନ୍ତାଣି। ମନେ ପକାନା, ମନେ ପକାନା ସେ କଥା। ମୋ ଝିଅ କଥା ମୋର ମନେ ପଡିଗଲେ ମୋ ମୁଣ୍ଡ ଭିତରଟା କଣ ହେଇଯିବ। ମୋ ମୁଣ୍ଡ ମୁଣ୍ଡ ହେଇ ଏଇଠି ବସି ପଡିବି, ବସି ପଡିବି, ମୁଁ ବସି ପଡିବି। ଏ ବାବା, ତୁ ଆସିଲୁ, ଆ ଖାଇଦବୁ, ଆସିଲୁ, ଆ।
ମାମୁ, ଆଲୋ ଏ ବୋଉ, ଖାଲି କଣ ମତେ ଏକୁଟିଆ ଖାଇବାକୁ ଦବୁ? ସିଏ ପରା ମାଗୁଛି, ତାକୁ ଦବୁନି?
ଆଲୋ, ସତରେ ତୁ ଖାଇବୁ? ମୁଁ ଭାବିଲି ତୁ ଥଟ୍ଟାରେ କହୁଛୁ ନା। ଆସୁନୁ, ଆଲୋ ଆ ଆ।
ଝୁମ୍ ତାନାନା ତାନାନା ଝୁମ୍।
ଏ ବୋଉ, ଆରେ କଣ ହେଲା? ଏମିତି ଉଠି ଆସିଲୁ ଯେ?
ସତ କହ, ସତ କହ, ଏ ଝିଅ କିଏ? ସତ କହ ମତେ।
ମତେ କଣ ଆଉ ଥରେ ଖୁଆଇ ଦବୁନି? କହ।
ନାଇଁ, ମୁଁ ତତେ ଖୁଆଇ ଦେଇ ପାରିବିନି, ପାରିବିନି ମୁଁ। ତତେ ଖୁଆଇ ଦେଲା ବେଳକୁ ମୋ ହାତ ଭିତରଟା ଯେମିତି ଥରି ଉଠୁଛି, ଆଉ ମୋ ଛାତି ଭିତରର କଲିଜା ଯେମିତି କମ୍ପି ଉଠୁଛି, ଆଉ ମୋ ମନଟା ଯେମିତି କଇଁ କଇଁ ହେଇ କାନ୍ଦୁଛି, ଆଉ ମତେ ଯେମିତି ଲାଗୁଛି, ମତେ ଯେମିତି ଲାଗୁଛି ତୁ ମୋ ହଜି ଯାଇଥିବା ଝିଅ ରୂପା।
ଲାଗୁଛି ନୁହେଁ ଲୋ ବୋଉ, ମୁଁ ସତ ସତିକା ତ ହଜି ଯାଇଥିବା ଝିଅ ରୂପା।
ଏ ଚୋପା ନାଇଁ, ସତ କହ ମତେ, ସତ କହ, ଏ ଝିଅ କିଏ? ସତ କହ ମତେ।
ଏ ବୋଉ, ତୁ ଜିତିଗଲୁ ଲୋ ବୋଉ, ତୁ ଜିତିଗଲୁ। ଏ ଦୁନିଆରେ ମାର ମମତା ସବୁଠୁ ଉର୍ଦ୍ଧ୍ୱରେ ବୋଲି ତୁ ଆଜି ପ୍ରମାଣିତ କରିଦେଲୁ। ଏ ଝିଅ, ଏ ଝିଅ ଆଉ କେହି ନୁହେଁ ଲୋ ବୋଉ, ତୋର ହଜି ଯାଇଥିବା ଝିଅ ରୂପା, ଆଉ ମୋ ସାନ ଭଉଣୀ ରୂପା।
ରୂପା,
ବନ୍ଧ